ଲଢ଼ୁଛି କେବଳ ମୋ ପିଲାଙ୍କ ପାଇଁ, କାରଣ ମୋ ସାନ ପୁଅ ଛୋଟ ଅଛି। ସେ ମା କ'ଣ ଜାଣିବା ପୂର୍ବରୁ ମା ତାକୁ ଛାଡ଼ିକି ନଯାଉ, ସେଇ ଯନ୍ତ୍ରଣାଟା ପାଇଁ ମୁଁ ଲଢ଼ିଛି। କ୍ୟାନ୍ସର ଗୋଟେ ଏମିତି ଇଏ, ସେ ସମୟ ଅପେକ୍ଷା କରେ ନାହିଁ, ଲୋକ ଦେଖେ ନାହିଁ, କାଳ ପାତ୍ର କିଛି ନାହିଁ, ଅତି ସ୍ପିଡ଼ରେ ସ୍ପ୍ରେଡ୍ କରେ। ଆଜି ଏଠି ଥିବ, କାଲି ସେଠି ଥିବ, କାଲି କେଉଁଠି ଥିବ ଠିକ୍ ନାହିଁ। ଆଉ ୱାନ୍ସ ଯଦି ବୋନ୍କୁ ବ୍ରେନ୍କୁ ଗଲା, ବଞ୍ଚିବା ତ ବହୁତ କଷ୍ଟକର ଆଜ୍ଞା। ଏମିତିକି ମୋ ବଡ଼ ଯାଏ ମୋତେ ନିଜେ କହିଛନ୍ତି ଯେ କି ପାପ କରିଛୁ ଯେ ତୁ ଭୋଗୁଛୁ, କାଇଁ ଆମଠି ତ ଛୁଞ୍ଚି ଫୁଟିନି। ଠିକ୍ ଅଛି, ଆଖିରୁ ଦୁଇ ଟୋପା ଲୁହ ଗାଳିଦେଲି, ଆଉ କିଛି କହିବାର ଭାଷା ନଥିଲା ମୋ ପାଖରେ।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କ୍ୟାନ୍ସର ଏମିତି ଏକ ରୋଗ, ଯଦି ଆପଣ ସଠିକ୍ ଭାବରେ ନିରାକରଣ ତାର ଉପଶମ ନ କରନ୍ତି, ତାର ଚିକିତ୍ସା ଠିକ୍ଠାକ୍ ନ କରନ୍ତି, ତେବେ ମୃତ୍ୟୁ ସୁନିଶ୍ଚିତ। ତେବେ ଆମ ପାଖରେ ଜଣେ ଏମିତି ମହିଳା ଅଛନ୍ତି, ସଂଘମିତ୍ରା ମ୍ୟାଡ଼ାମ୍, ଯିଏକି ଦୀର୍ଘ 8 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଏବଂ ପ୍ରତ୍ୟେକଟି ମୁମେଣ୍ଟରେ ସେ ବର୍ତ୍ତମାନ ତାଙ୍କ ଜୀବନ ମରଣ ସହିତ ସଂଘର୍ଷ କରନ୍ତି ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା। ସଂଘମିତ୍ରା ମ୍ୟାଡ଼ାମ୍, 8 ବର୍ଷ ହେଲା କ୍ୟାନ୍ସର, କିନ୍ତୁ ତାରି ଭିତରେ ଆପଣ ବଞ୍ଚିବା ପାଇଁ ଗୋଟେ ସଂଘର୍ଷର ରାସ୍ତା ଖୋଜୁଛନ୍ତି। କେମିତି ଘଟଣାଟି ଥିଲା, କେମିତି ଆପଣ ଜଣାପଡ଼ିଲା ଆଉ ବର୍ତ୍ତମାନ ଷ୍ଟେଜ୍ କ'ଣ?
ମୋର 2015ରେ ମୁଁ ଜାଣିପାରିଲି, ମହା ବ୍ରେଷ୍ଟରେ ଗୋଟେ ସିଷ୍ଟ ବା ଗୁଲି ପରିକା, ବାଟି ପରିକା ଲାଗିଲା, ଯେଉଁଟାକୁ ମୁଁ ଡକ୍ଟରକୁ ଦେଖେଇଲି ଏବଂ ସେଇଟା ସେ କନଫର୍ମ କଲେ ଯେ ଏଇଟା କ୍ୟାନ୍ସର ବୋଲି। କାରଣ ମୁଁ 2013ରେ ମୋ ମାଆକୁ କ୍ୟାନ୍ସର ହେଇଥିଲା, ତ ଆମେ ସବୁ ଟିକେ ଡରିକି ବି ରହିଥିଲୁ। ଆଉ ତୁରନ୍ତ ଆମେ ବମ୍ବେ ପଳେଇଥିଲୁ, ଟାଟା ମେମୋରିଆଲ, 2 ମାସ ସେଠି ରହିଲୁ ଏବଂ 16ଟା କେମୋ, ସର୍ଜରୀ, ଆଉ ବାକି ରହିଲା 25ଟା ଲାଇଟ୍ ସବୁ ସାରିଥିଲୁ। ତାପରେ ମୁଁ ଏକଦମ 7 ବର୍ଷ ଯାଏ ପୁରା ଭଲ ହେଇଯାଇଥିଲି, କ୍ୟାନ୍ସରକୁ ଭୁଲି ଯାଇଥିଲି ଯେ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। କୌଣସି ନାହିଁ, ଫେସବୁକ୍ ଠାରୁ ଆରମ୍ଭ କରି ଘରେ ଖାଇବା ପିଇବା, ମାର୍କେଟ, ମାନେ ମୁଁ କେଉଁଥିରେ ମୋତେ କେହି ଜାଣିପାରୁନଥିଲେ। ହଠାତ୍ 2022 ଜୁଲାଇ ଲାଷ୍ଟ ୱିକ୍ରେ ମୋର କାଳରାତ୍ରଟା ପୁଣି ଫେରି ଆସିଲା, ଯେଉଁଟାକି ଝଡ଼ଟା ମୋର ପଳେଇଥିଲା, ସେଇଟା ପୁଣି ରିଟର୍ଣ୍ଣ କଲା। ପୁଣି ମୋର ରାଇଟ୍ ସାଇଡ଼୍ ବ୍ରେଷ୍ଟରେ ଆଉ ଥରେ କ୍ୟାନ୍ସର ବାହାରିଲା, ଯେଉଁଟାକି କ୍ୟାନ୍ସର ରିଟର୍ଣ୍ଣ କଲା। 2015ରୁ 2022 ଭିତରେ ଯେତିକି ମୁଁ ସଂଘର୍ଷ କରିଛି, ଏବେ ସଂଘର୍ଷଟା ମୋର ବହୁତ ଅଧିକା ହେଇଗଲାଣି। କାରଣ ଏବେ ଯେତେବେଳେ ବାହାରିଲା, ମୋର ପୁଣି ସର୍ଜରୀ ହେଲା, ବ୍ରେଷ୍ଟ ରିମୁଭ୍ ହେଲା, ଚୁଟି ଉପୁଡ଼ିଲା, ଆଉ 16ଟା କେମୋ ପୁଣି ନେଲି, ଟୋଟାଲ୍ 32ଟା କେମୋ ନେଲି। ଆଉ ଏବେ ପୁଣି ରାଡ଼ିଏସନ୍ ପାଇଁ ପ୍ରିପେୟାର ହେଉଛି, ଯେଉଁଟାକି ମୋ ପାଖେ ବହୁତ କଷ୍ଟ ହେଉଛି ସମ୍ଭାଳିବା ରୋଗକୁ। କାରଣ ମୁଁ ଥରେ ରେଡ଼ିଏସନ୍ ନେଇ ଜାଣିଥିଲି ଯେ ତା'ର ଯନ୍ତ୍ରଣା କ'ଣ, ପଚି ଯାଇଥିଲି ପୁରା। ତ ଏବେ ବି ସେଇ ଯନ୍ତ୍ରଣାଟା, ସେଇ କଷ୍ଟକୁ ଅନୁଭବ କରି ଲଢ଼ୁଛି କେବଳ ମୋ ପିଲାଙ୍କ ପାଇଁ। କାରଣ ମୋ ସାନ ପୁଅ ଛୋଟ ଅଛି, ସେ ମା କ'ଣ ଜାଣିବା ପୂର୍ବରୁ ମା ତାକୁ ଛାଡ଼ିକି ନଯାଉ, ସେଇ ଯନ୍ତ୍ରଣାଟା ପାଇଁ ମୁଁ ଲଢ଼ିଛି।
2015 କଥା ଆପଣ କହୁଛନ୍ତି, 2015ରେ ବାମ ପଟ ହେବା, ବର୍ତ୍ତମାନ 2022ରେ ଡାହାଣ ପଟେ, ତ ଅଚାନକ ଭାବରେ ବୋଧହୁଏ ଆସିଲା, ଯେଉଁଟାକି ଆପଣଙ୍କୁ ଗୋଟିଏ ପୁଣି ଥରେ 7 ବର୍ଷ ପଛକୁ ପୁଣି ଥରେ।
ସାତ ସେଇ ତ ହେଲା କଷ୍ଟ। ଯେତେବେଳେ 2022ରେ ଜାଣିଲି, ମୁଁ ବେଶୀ ଭାଙ୍ଗି ପଡ଼ିଲି ଯେ ମୁଁ ପୁଣି ସେ ଦଲଦଲାକୁ ପୁଣି ଯାଉଛି, ଯେ ପୁଣି କେମୋ, ପୁଣି ସର୍ଜରୀ, ପୁଣି ଓଟିକି ଯିବି। ଆପଣ ଚିନ୍ତା କରନ୍ତୁ, ଓଟିକି ଯିବାଟା ଗୋଟେ ବହୁତ କଷ୍ଟ। ନିଜ ପରିବାରକୁ ଛାଡ଼ି ଦୁଇଟା ଡୋର୍ ବନ୍ଦ କରି ଯେତେବେଳେ ଯାଉଥିବେ, ଫେରିବେ କି ନାହିଁ ଗୋଟେ ହେଇଥାଏ, ସେ ଯନ୍ତ୍ରଣା ଭଗବାନ କାହାକୁ ନ ଦିଅନ୍ତୁ। ପୁଣି କେମୋ, ପୁଣି ଚୁଟି ଉପୁଡ଼ିଗଲା, ପୁଣି ଲଣ୍ଡା ହେଲି। କପଡ଼ା ତ ମୁଁ ବେଶୀ ଗୁଡ଼ାଏନି, କାରଣ ମୋତେ ଭଗବାନ ଦେଇଛନ୍ତି ଏଇଟା, ତେଣୁ ମୁଁ କପଡ଼ା ଗୁଡ଼ାଏନି। କପଡ଼ା ଗୁଡ଼େଇଲେ ଲାଭ କ'ଣ? ଭଗବାନ ମୋତେ ଦେଇଛନ୍ତି ଏଇଟା ଯେ ମୁଁ ଚାହେଁ ସମସ୍ତେ ଜାଣନ୍ତୁ ଯେ କ୍ୟାନ୍ସରକୁ ଜିତନ୍ତୁ, କ୍ୟାନ୍ସରକୁ ଲୁଚାନ୍ତୁ ନାହିଁ। ତ ମୁଁ ସେଥିଲାଗି ସବୁବେଳେ ସବୁଠି ବାର୍ତ୍ତା ଦିଏ ଯେ କ୍ୟାନ୍ସରକୁ ଆପଣମାନେ ଜିତନ୍ତୁ। ଆଉ ଏ ଲଢ଼େଇଟା ମୋର 7 ବର୍ଷର ଲଢ଼େଇ, ମୋତେ ଯେମିତି ଲାଗେ ବର୍ଷ ବର୍ଷ ଧରି ମୁଁ ଏଇଥିରେ ଦଲଦଲାରେ ରହିଛି। ତଥାପି ମୁଁ ସଂଘର୍ଷ କରୁଛି ଆଉ କରିବି କିଛିଟା ବଞ୍ଚିବା ପାଇଁ।
କ'ଣ ଇଏ ଗୋଟେ କ'ଣ ଆଜ୍ଞା, ଯେଉଁ ବଂଶକୁ ନେଇକି ଯେଉଁଟା କୁହାଯାଏ, ସେମିତି କି ରୋଗଟା? କାହିଁକି ନା ଆପଣ ଯେତେବେଳେ ଆପଣ କହୁଥିଲେ 2013 ମସିହାରେ ମାଆଙ୍କୁ କ୍ୟାନ୍ସର ହେଇଥିଲା ଆଉ ଡକ୍ଟର କହିଥିଲା ଆପଣଙ୍କୁ ହେବାର ସମ୍ଭାବନା
ଅଛି। ହଁ, ଆକ୍ଚୁଆଲି ଏଇଟା କେତେ ପରସେଣ୍ଟରେ ଜେନେଟିକ୍ ବା ବଂଶଗତ ବୋଲି ମୋତେ ଡକ୍ଟର କହିଥିଲେ। ମୋର ଗୋଟେ ବ୍ଲଡ଼ ଟେଷ୍ଟ ହେଇଥିଲା ଜେନେଟିକ୍ର, ସେଇଟା ବି ପଜିଟିଭ୍ ଆସିଥିଲା ଯେ ମୋତେ ବମ୍ବେରେ ବି ଡକ୍ଟର କହିଥିଲେ ଯେ ଆପଣଙ୍କର 99% ରିଟର୍ଣ୍ଣ କରିବ ଆଉ 5 ବର୍ଷରେ କରିବ। କିନ୍ତୁ ମୋର 7 ବର୍ଷରେ କଲା। ମୋ ମାଆକୁ କ୍ୟାନ୍ସର, ମୋ ମାଉସୀ ଦୁଇ ଜଣକୁ କ୍ୟାନ୍ସର, ମୋ ବଡ଼ବାପା ଝିଅକୁ କ୍ୟାନ୍ସର, ମୋ ପିଉସୀକି କ୍ୟାନ୍ସର, ପିଉସୀ ଝିଅକୁ କ୍ୟାନ୍ସର, ଦାଦା ପୁଅକୁ କ୍ୟାନ୍ସର।
ଫ୍ୟାମିଲିର ଅଧିକାଂଶ କ୍ୟାନ୍ସର ପେସେଣ୍ଟ ଆମର, ଆଉ ସମସ୍ତଙ୍କର ଆକ୍ଚୁଆଲି ଡେଥ୍ ହେଇସାରିଲାଣି। କେବଳ ମୁଁ, ମୋ ମା ଆଉ ମୋର ଗୋଟେ ବଡ଼ବାପା ଝିଅ, ଆମେ ତିନି ଜଣ ବଞ୍ଚିଛୁ।
ଆପଣ ସଠିକ୍ ଭାବରେ ଟ୍ରିଟମେଣ୍ଟ କରୁଛନ୍ତି ବୋଲି ହୁଏତ ବର୍ତ୍ତମାନ ଚିକିତ୍ସା ଠିକ୍ ଅଛି।
ହଁ, ମୁଁ ମୂଳରୁ ଚିକିତ୍ସା କଲି। ବହୁତ ଲୋକ ଅଛନ୍ତି, ହଁ ଗୁଲିଟା ହେଇଛି ଆଉ କ'ଣ ଗୋଟେ ହେଇଛି, ଯାଉ 8 ଦିନ 15 ଦିନ, ସେଇଟା ଆଜ୍ଞା ଭୁଲ। କ୍ୟାନ୍ସର ଗୋଟେ ଏମିତି ଇଏ, ସେ ସମୟ ଅପେକ୍ଷା କରେ ନାହିଁ, ଲୋକ ଦେଖେ ନାହିଁ, କାଳ ପାତ୍ର କିଛି ନାହିଁ, ଅତି ସ୍ପିଡ଼ରେ ସ୍ପ୍ରେଡ୍ କରେ। ଆଜି ଏଠି ଥିବ, କାଲି ସେଠି ଥିବ, କାଲି କେଉଁଠି ଥିବ, ଠିକ୍ ନାହିଁ। ଆଉ ୱାନ୍ସ ଯଦି ବୋନ୍କୁ ବ୍ରେନ୍କୁ ଗଲା, ବଞ୍ଚିବା ତ ବହୁତ କଷ୍ଟକର ଆଜ୍ଞା।
ଯେତେବେଳେ ଆପଣ 2022 ନଭେମ୍ବର କଥା କହୁଥିଲେ, ଜୁଲାଇ ମାସରେ ଯେତେବେଳେ ଆପଣ ପୁଣି ଥରେ ଜାଣିଲେ ଗତ ବର୍ଷ ଯେ ଆପଣଙ୍କୁ କ୍ୟାନ୍ସର ହେଇଛି, ଆପଣ ନିହାତି ଭାବରେ ଗୋଟେ ଭାଙ୍ଗି ପଡ଼ୁଥିବେ, କାହିଁକି ନା 2015 ହେଇଥିଲା, ଆପଣ ଅପରେସନ୍ କରିଥିଲେ, ସବୁ ଠିକ୍ଠାକ୍ ଚାଲିଥିଲା, 7 ବର୍ଷ ପରେ ପୁଣି ରିଟର୍ନ କଲା, ନିହାତି ଭାବରେ ଆପଣ ଗୋଟେ ବ୍ୟାକଫୁଟ୍ରେ ପକେଇଦେଲା।
ନିଶ୍ଚୟ ବହୁତ ବଡ଼ ଧକ୍କା ଲାଗିଲା, ଯେଉଁ ଧକ୍କା କି ମୁଁ ଆଜି ପର୍ଯ୍ୟନ୍ତ ସମ୍ଭାଳି ପାରିନି। ସେଇଟା ମୁଁ କାହାକୁ କୁହେନି, କାରଣ ମୋ ପରିବାର ଲୋକ ଭାଙ୍ଗିଯିବେ ଆଉ ଅନ୍ୟମାନେ ମୋତେ ଦେଖି ଭାଙ୍ଗିଯିବେ। କାହିଁକି ନା ମୁଁ ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିଛି, କ୍ୟାନ୍ସର ଜର୍ଣ୍ଣି। ତ ମୁଁ ଯଦି ସେ ଅବଶ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର କାଲି ଲକ୍ଷେ ସବସ୍କ୍ରାଇବର ହେଲି 7 ବର୍ଷ 7 ମାସରେ। ମୁଁ ୟୁଟ୍ୟୁବରେ କାନ୍ଦି ପକାଏ, କିନ୍ତୁ ମୁଁ ସମସ୍ତେ ଚାହାନ୍ତି ମୁଁ ହାରୁଛି ବୋଲି କେହି ନ ଜାଣନ୍ତୁ। ମୁଁ ହାରିଲେ ହୁଏତ ଆଉ 10ଟା କ୍ୟାନ୍ସର ପେସେଣ୍ଟ ହାରିଯିବେ ଯେ ତାର ତ ଏମିତି ହେଲାଣି, ମୋର ବି ଏମିତି ହେବ। ତ ସେଇ ଯେଉଁ ଧକ୍କାଟା, ସେ ଯେଉଁ କଷ୍ଟଟା ମୁଁ ମୋ ଛାତି ତଳେ ଚାପେଇ ରଖେ, ଏକୁଟିଆ ବେଳେ କାନ୍ଦେ ଏବଂ ନିଜକୁ ପୁଣି ସମ୍ଭାଳି ନିଏ।
କ'ଣ ମେସେଜ ଦିଅନ୍ତି?
ମେସେଜ ଏତିକି, କ୍ୟାନ୍ସରକୁ ଲୁଚାନ୍ତୁ ନାହିଁ। ଯଦି କଟକ ଭୁବନେଶ୍ୱରରେ ଆମେ ରହି ବହୁତ ଲୋକ ଲୁଚଉଛନ୍ତି, କ୍ୟାନ୍ସର ପେସେଣ୍ଟକୁ ଘୃଣା କରୁଛନ୍ତି, ତାଙ୍କ ସାଙ୍ଗରେ ଖାଉନାହାନ୍ତି ବା ବାହାରୁଛନ୍ତି, ଛୁଉଁନାହାନ୍ତି, ସମ୍ପର୍କ ରଖୁନାହାନ୍ତି କି ପଇସା ମାଗିବ ବୋଲି ବି ସମ୍ପର୍କ ରଖୁନାହାନ୍ତି, ତାହେଲେ ଏଇଟା ଭୁଲ କରୁଛନ୍ତି। କ୍ୟାନ୍ସରକୁ କେବେ ବି ଲୁଚାନ୍ତୁ ନାହିଁ। କ୍ୟାନ୍ସର ହେଇଛି, କିଛି ପାପ ହେଇନି। ଗୋଟେ ଗୁଲି ହେଇଛି, ତୁରନ୍ତ ଡକ୍ଟରକୁ ଯାଇ ଦେଖାନ୍ତୁ। ଯଦି ଦରକାର ପଡ଼ୁଛି ଆପଣ ସର୍ଜରୀ କରନ୍ତୁ, କେମୋ ନିଅନ୍ତୁ। ଆଜି ମୋର ଚୁଟି ଉପୁଡ଼ି ଯାଇଛି, ଆଉ ମାସକରେ ଚୁଟି ହେଇଯିବ। କିନ୍ତୁ ଯଦି ମୁଁ ସେଇଟାକୁ ଲୁଚେଇକି ରଖି ଚୁଟିଟାକୁ ଷ୍ଟାଇଲ୍ କରି ରଖିଦେବି, ତାପରେ ମରି ତ ଯିବି। ଜୀବନଟା ଆଗ ନା ଚୁଟିଟା ଆଗ, ଆପଣ କୁହନ୍ତୁ?
କେବେଠୁ ଆପଣଙ୍କର ଚୁଟି ଉପୁଡ଼ିବା ଆରମ୍ଭ କଲା? କେତେବେଳେ ଆପଣ ମାନେ ଏମିତି ସମୟ ଆସିନି ଯେ ଆପଣ ହାରାସ ହେଇଯାଇଛନ୍ତି ଯେ ମୁଁ ବୋଧହୁଏ ଆଉ ଜୀବନ ଯୁଦ୍ଧରେ ଆଗକୁ ଲଢ଼ି ପାରିବିନି?
ହଁ, ହାରାସ ହେଇଯାଇଛି। ଯେତେବେଳେ ମୁଁ ଓଟିକି ଯାଇଥିଲି, ଡକ୍ଟର କହିଥିଲେ 7 ଘଣ୍ଟାର ସର୍ଜରୀ ହେବ। ହାରାସ ହେଇଯାଇଥିଲି। ସେତେବେଳକୁ ମୁଁ ଅଲରେଡ଼ି ଲଣ୍ଡା ହେଇସାରିଥିଲି, ମାନେ ଚୁଟି ଅଲରେଡ଼ି ଉପୁଡ଼ି ଯାଇଛି। କେମୋର 2 ଦିନ ପରେ, ଏ ଦୁଇଟା କେମୋ ପରେ, ମୁଁ 16ଟା କେମୋ ନେଇଥିଲି, 2ଟା କେମୋ ପରେ ଘରେ ବସିଛି, ଚୁଟି ଉଡ଼ିଲା, ଫ୍ୟାନ୍ ବୁଲିଲେ ହିଁ ଉଡ଼ିଲା। ଆଉ କେମୋ କଥା ତ ଜାଣିଛନ୍ତି, କେମୋ ନେଲେ ଚୁଟି ଉପୁଡ଼ିଯିବ, ନଖ କଳା ପଡ଼ିଯିବ, ସାଇଡ଼୍ ଇଫେକ୍ଟ ବହୁତ, ଯେଉଁଟାକି ମୁଁ ସେନ୍ସଲେସ୍ ବହୁତ ଥର ହେଇଯାଏ। ଆଉ ଯେତେବେଳେ ସେନ୍ସଲେସ୍ ହୁଏ, ସେତେବେଳେ ମୋତେ ଲାଗେ ଯେ ମୁଁ ଆଉ ବଞ୍ଚିବିନି। ମୋ ପାଖରେ ମୋ ପରିବାର ସମସ୍ତେ ମୋତେ ସାହସ ଦିଅନ୍ତି। ମୋ ସ୍ୱାମୀ ତ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସାଥ ଦିଅନ୍ତି। କିନ୍ତୁ ଏଇ ଓଟିକି ଯିବା ଆଉ କେମୋ ନେବାରେ, ଯେତେବେଳେ 14 ନମ୍ବର କେମୋ ନେଲି, ମୋର ବେଡ଼୍ରେ ୟୁରିନ୍ ହେଇଯାଉଥିଲା, ସେତେବେଳେ ଭାବିଲି ମୋର ଗୋଟେ କିଛି ଅଧିକା ହେଇଯାଇଛି, ମୁଁ ଆଉ ବଞ୍ଚିବିନି। ସେଇ ସମୟଟା ମୋତେ ବହୁତ ହାରାସ ଲାଗୁଥିଲା।
ଆଜ୍ଞା, ଏମିତି କେବେ ହେଇନି ଆପଣଙ୍କ ଜୀବନରେ? କାହିଁକିନା ଆମେ ଦେଖୁଛୁ ଯେ ଆପଣ ଗୋଟେ ଲମ୍ବା ଜର୍ଣ୍ଣିର ସଂଘର୍ଷ କରୁଛନ୍ତି 8 ବର୍ଷ, ଦୀର୍ଘ 8 ବର୍ଷ ହେବ। ଏମିତି ସମୟ ଆସିନି ଯେ ଯେତେବେଳେ ଜାଣନ୍ତି କି ଆପଣଙ୍କ ସମ୍ପର୍କୀୟ ହୁଅନ୍ତୁ, ପଡ଼ିଶା ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯେଉଁ ଯେ ସଂଘମିତ୍ରା ମ୍ୟାଡ଼ାମକୁ କ୍ୟାନ୍ସର ହେଇଛି, ଆମେ ମିଶିବାନି, ତାଙ୍କ ସହିତ ଖାଇବାନି, ସେ ଫୋନ୍ କଲେ ଉଠେଇବାନି, କାଳେ ଟଙ୍କା ମାଗିବି, ଏମିତି ସମୟ ଆସିନି?
ବହୁତ ଆସିଛି ମୋ ଲାଇଫ୍ରେ। 2015ରେ ସମସ୍ତେ ମୋତେ କୋଅପରେଟ୍ କରିଥିଲେ, ଶାଶୁଘରଠାରୁ ଆରମ୍ଭ କରି ବାପଘର ପର୍ଯ୍ୟନ୍ତ, ସାହି ପଡ଼ିଶାଠାରୁ ସମସ୍ତେ କୋଅପରେଟ୍ କରିଥିଲେ। କିନ୍ତୁ 2022ରେ ଯେତେବେଳେ ମୋତେ କ୍ୟାନ୍ସର ହେଲା, ମୁଁ ଫୋନ୍ କଲି ବି ଲୋକ ଉଠେଇ ନାହାନ୍ତି। ମୋ ଶାଶୁଘର, ମୋ ଦେଢ଼ଶୁର, ଯା, ଶାଶୁ ଶ୍ୱଶୁର, ନଣନ୍ଦ ସମସ୍ତେ ମୋ ହାତ ଛାଡ଼ି ଦେଇଛନ୍ତି। ଆଉ ବାକି ରହିଲା ସାହି ପଡ଼ିଶାରେ ବି ଆମ ଘରକୁ କେହି ଆସୁନାହାନ୍ତି। କେବଳ ଏଠି ଜଣେ ପଣ୍ଡା ବାବୁ ଅଛନ୍ତି, ସିଏ ଆମକୁ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି, ପ୍ଲସ୍ ସବୁବେଳେ ମୋ ଭଲ ଭଲ ମନ୍ଦ ବୁଝନ୍ତି। କେହି କ୍ୟାନ୍ସର ହେଲା ପରଠାରୁ ମୋତେ ଯେମିତି ଲାଗେ, ମୋତେ ଦେଖିଲେ ଯେମିତି ମୁଁ ଗୋଟେ ଅନ୍ୟ ଦୁନିଆରୁ ଆସିଛି କି, ସେମିତି ମୋତେ ତାଙ୍କ ଲୁକ୍ ଗୁଡ଼ା ସେମିତି ଥାଏ। ତ ସେଇଟା ବହୁତ ବାଧେ ଯେ କ୍ୟାନ୍ସର ତ ହେଇଛି, କ୍ୟାନ୍ସର ତ ଆପଣମାନେ ଆଜିକାଲି ଗୁଗୁଲରେ ସବୁ ବାହାରୁଛି, ଥରେ ସର୍ଚ୍ଚ କରି ଦେଖନ୍ତୁ ନା, କ୍ୟାନ୍ସର କ'ଣ ରିଟର୍ନ ଏ ଛୁଆଁ ଡିଆଁ ରୋଗ କ'ଣ କରୋନା ହେଇଛି କି ନା ମୋତେ ଏଡ଼୍ସ ହେଇଛି? ତ ତାହା ତ ନୁହଁ, ମୋତେ କ୍ୟାନ୍ସର ହେଇଛି। ଲକ୍ଷେ ଲକ୍ଷେ ଘରେ ଆଜିକାଲି ଯେଉଁଠି ଟେକା ପକେଇବେ ଗୋଟେ କ୍ୟାନ୍ସର ପେସେଣ୍ଟ ବାହାରିବେ। ତ କ'ଣ ପାଇଁ ଏତେ ଅବହେଳା? କ୍ୟାନ୍ସର ପେସେଣ୍ଟ କିଛି ଚାହାନ୍ତିନି ଆଜ୍ଞା, ଟିକେ ଟାଇମ୍ ଚାହାନ୍ତି, ଟିକେ ସାନ୍ତ୍ୱନା ପଦ ଦିପଦ ଯେ ତୁ ମା ବଞ୍ଚିଯିବ।
ଏତିକିରେ ଯେତେବେଳେ ମୋ ହୃଦୟ ହାର ମାନିଯାଏ ଯେ ମୁଁ ବଞ୍ଚିବିନି, କାଳେ ସେ ଲୋକର ପଦଟା ଶୁଣି ମୋତେ ଲାଗିବ, ନାଇଁ ନାଇଁ, ସେ କହୁଛି ବୋଧେ ମୁଁ ବଞ୍ଚିବି କି, ତା କଥାରେ କିଛି ସତ୍ୟତା ଅଛି କି, ତ ସେଇଟା ଗୋଟେ ଆଉ କିଛି ଦିନ ବଞ୍ଚିବାର ସାହସ ବା ଏନକରେଜ କରେ। କିନ୍ତୁ ସେଇଗୁଟାକ ମୋ ପରିବାର ଛଡ଼ା ଆଉ ମୋ ୟୁଟ୍ୟୁବ୍ ପରିବାର ଛଡ଼ା ମୁଁ ଆଉ କାହାଠୁ ପାଇଲି ନାହିଁ। ୟୁଟ୍ୟୁବ୍ ପରିବାରରେ ମୋତେ ଏତେ ହେଲ୍ପ କରିଛନ୍ତି। ସମ୍ ହସ୍ପିଟାଲରେ ଯେତେବେଳେ ମୁଁ ସର୍ଜରୀ ହେଲି, ବିଶ୍ୱାସ କରିବେନି, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଘଟଣା। ମୋ ରିଲେଟିଭ୍ସ କେହି ନଥିଲେ, ଗୋଟେ ମାଉସୀ ଝିଅ, ମାମୁଁ ଝିଅ ଆସିଥିଲେ, ମୋ ହଜବେଣ୍ଡ, ମୋ ପୁଅ, ମୋ ଭଉଣୀ। ମୁଁ ଜିନିଷ ରଖିବାକୁ ଆଜ୍ଞା ଜାଗା ପାଇଲିନି। ଏତେ ୟୁଟ୍ୟୁବ୍ର, ଏତେ ମୋର ପିଲାମାନେ ୟୁଟ୍ୟୁବ୍ରେ ମୋତେ ମା ବୋଲି ଡାକନ୍ତି, ଭର୍ତ୍ତି ହେଇଗଲେ। ସେତେବେଳେ ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ସେଇଟା ହିଁ ମୋତେ ବହୁତ ଶକ୍ତି ଆଉ ସାହସ ଦେଇଛି ଯେ ମା, ତୁମର କିଛି ହେବ ନା, ଆମେ ଅଛୁ। ଏଇ ପଦଟା ମୋତେ ବହୁତ ଶାନ୍ତି ଦେଇଛି।
ସମୟ ସେମିତି କିଏ ଆପଣଙ୍କୁ କହିଛି ଯେ ତୋର କ୍ୟାନ୍ସର ହେଇଛି, ତୁ ଖୁବ୍ ଦିନ କମ୍ ଦିନ ବଞ୍ଚିବୁ, ଏମିତି କେବେ ସମୟ ଆସିଛି?
ହଁ, ବହୁତ ଲୋକ କହିଛନ୍ତି ଯେ କ୍ୟାନ୍ସର ତ ହେଇଛି, ଏତେ ଟଙ୍କା କାହିଁ ଖର୍ଚ୍ଚ କରୁଛୁ, ମରିବୁ ତ, ଆଉ ପିଲାଙ୍କ ପାଇଁ କିଛି ରଖ, ଏମିତି ଆୟୁର୍ବେଦିକ ଟିକେ ଖାଇଦେ, କେଉଁଠି ଯେଉଁ ଠାକୁର ଲାଗୁଛନ୍ତି ଟିକେ ଧଣ୍ଡା ପାଦୁକ ଆଣି ଖାଇଦେ, ଆଉ ଏମିତି କହିଛନ୍ତି। ସେଇଟା ବହୁତ ବାଧିଛି ଆଜ୍ଞା। ମୁଁ ମୋ ପିଲାଙ୍କ ପାଇଁ ବଞ୍ଚୁଛି, ମୋତେ ଯଦି କୁହାହେଉଛି ଯେ ତୁ ତ ମରିଯିବୁ, କ'ଣ ପାଇଁ ଖର୍ଚ୍ଚ କରୁଛୁ, ତାହେଲେ କେତେ କଷ୍ଟ ହେଉଥିବ। ମରିବା ପୂର୍ବରୁ ସମସ୍ତେ ଲଢ଼େଇ କରିବାକୁ ଭଲ ପାଆନ୍ତି। ଆପଣଙ୍କୁ ଆଜି ଝାଡ଼ା ଜ୍ୱର ହେଉଛି, ଆପଣ କ'ଣ କହୁଛନ୍ତି ଯେ ଜ୍ୱର ତ ହେଇଛି ଆଉ ମୁଁ ମେଡ଼ିସିନ ଖାଇ ଖାଇବି, ଭଲ ହେଲେ ହେବ, ନହେଲେ ନାହିଁ? ନା। ତ କ୍ୟାନ୍ସରଟା ଗୋଟେ ଏତେ ବଡ଼ ରୋଗ, ଯାହା ନାଁ ଶୁଣିଲେ କଲିଜା ଥରି ଉଠେ, ଯେଉଁଟାକୁ ମୁଁ ଦୁଇ ଦୁଇ ଥର ଫେସ୍ କଲିଣି, ଆଗକୁ କ'ଣ ହେବ ମୁଁ ବି ଜାଣିନି। ତଥାପି ଲୋକମାନେ ମୋ ମୁହଁରେ ବି ଏମିତି କହିଛନ୍ତି। ହଁ, କହିଛନ୍ତି।
ସମ୍ପର୍କୀୟମାନେ ବି?
ସମ୍ପର୍କୀୟ ବି କହିଛନ୍ତି, ବହୁତ କହିଛନ୍ତି। ଏମିତିକି ମୋ ବଡ଼ ଯାଏ ମୋତେ ନିଜେ କହିଛନ୍ତି ଯେ କି ପାପ କରିଛୁ ଯେ ତୁ ଭୋଗୁଛୁ, କାଇଁ ଆମଠି ତ ଛୁଞ୍ଚି ଫୁଟିନି। ଠିକ୍ ଅଛି, ଆଖିରୁ ଦୁଇ ଟୋପା ଲୁହ ଗାଳିଦେଲି, ଆଉ କିଛି କହିବାର ଭାଷା ନଥିଲା ମୋ ପାଖରେ।
ବର୍ତ୍ତମାନ ଆପଣ 8 ବର୍ଷ ହେଇଗଲା, 2015ରେ ଭଲ ଥିଲା। ଯେଉଁ ପରିବାର, ଯେଉଁ ଶାଶୁ ଶ୍ୱଶୁର କୁହନ୍ତୁ, ଯେଉଁ ବି ଆପଣଙ୍କର ଶ୍ୱଶୁର ଘର, ଶାଶୁ ଘର ଲୋକ ଥିଲେ, ସେମାନେ ଆପଣଙ୍କୁ ସହଯୋଗ କରୁଥିଲେ, କିନ୍ତୁ 2022ରେ ସମସ୍ତେ ହାତ ଛାଡ଼ିଦେଲେ।
ସମସ୍ତେ ହାତ ଛାଡ଼ିଦେଲେ, କାରଣ 2015 ବେଳକୁ ମୋ ପାଖରେ କିଛି ପଇସା ଥିଲା, ଯେଉଁଟାକି ମୁଁ ନଣନ୍ଦଙ୍କର ବାହାଘର କରିଥିଲି, ଶାଶୁ ଶ୍ୱଶୁରଙ୍କ ଟ୍ରିଟମେଣ୍ଟ କରିଥିଲି, ଘର ଶାଶୁଘରେ ଯେତିକି ଦରକାର ଯାହା ମୁଁ ସବୁ କରୁଥିଲି। କିନ୍ତୁ 2022 କି ଯେତେବେଳେ ଆଇଲା, ମୋର ଦୁଇ ଦୁଇଟା ପୁଅ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି। ମୋର ଯେତେବେଳେ ଆଇଲା, ଇଏ ତ ଆଉ କାମ କରିପାରିଲେ ନାହିଁ, LIC agent. ତ ମୋ ପାଖରେ ଯେତେବେଳେ ପଇସା ସରିଲା, ସେମାନେ ଭାବିଲେ ଯେ ୟାଙ୍କୁ ପଇସା ଦେବାକୁ ପଡ଼ିବ। ତ ସେଥିପାଇଁ ମୋତେ ଫୋନ୍ କଲ୍ ବି, ମୁଁ ଫୋନ୍ ବି କରିଛି, ମୋ ଫୋନ୍ ବି ସେ ଆଟେଣ୍ଡ କରନ୍ତି ନାହିଁ, କାଟି ଦିଅନ୍ତି।
କେବଳ ପଇସା ଦେବାକୁ ଆପଣ
ସମ୍ପର୍କ କାଟି ଦେଇଛନ୍ତି। ଏମିତିକି ମୋ ମ୍ୟାଟର୍ନାଲି ପଟରେ ବି ବହୁତ ଲୋକ ସମ୍ପର୍କ, ମୋର ମାଉସୀ ପୁଅ ସବୁ ଭଲ ଭଲ ଜବ୍ କରିଛନ୍ତି, ଚେନ୍ନାଇରେ ଅଛନ୍ତି, ଏଠି ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି। ମୋ କକେଇ ଶ୍ୱଶୁର ଭୁବନେଶ୍ୱରରେ ଅଛନ୍ତି, ଆପଣ ବିଶ୍ୱାସ କରିବେନି, କକେଇ ଶ୍ୱଶୁର, ମାଉସୀ ସମସ୍ତେ ଅଛନ୍ତି। ସର୍ଜରୀ ଦିନ ମୋ ପାଖରେ କେହି ନଥିଲେ କି ଆଜି ପର୍ଯ୍ୟନ୍ତ କେହି ନାହାନ୍ତି। ଆଉ ଗୋଟେ ସବୁଠୁ ବଡ଼ ଘଟଣା ହେଲା, ଯେଉଁଦିନ ମୋର ସର୍ଜରୀ ହେଉଥିଲା ସମ୍ ହସ୍ପିଟାଲ, ଫେବୃଆରୀ 22 ସକାଳ 8ଟାରୁ ମୁଁ ଓଟି ଗଲି। 3ଟା ବେଳକୁ ମୋ ହଜବେଣ୍ଡ, ମୋ ପୁଅ, ମୋ ଭଉଣୀ ବସି କାନ୍ଦୁଛନ୍ତି। କିନ୍ତୁ ମୁଁ ତାପରେ ଆସି ଭିଡ଼ିଓ ଦେଖିଲି, ଫେସବୁକ୍ରେ ଭିଡ଼ିଓ ଦେଖିଲି ସର୍ଜରୀ ହେଇକି ଆସିକି। ମୋ ନଣନ୍ଦ ସେଇଦିନ ତାଙ୍କ ପୁଅଙ୍କର ବ୍ରତଘର ରଖିଥିଲେ, ଡିଜେ ବାଜୁଥିଲା, ଭୋଜି ଭାତ ଚାଲିଥିଲା, କିନ୍ତୁ ଭାଇ ଭାଉଜ ଏଠି କାନ୍ଦୁଛନ୍ତି, ତାଙ୍କର ଖାତିର ନଥିଲା। ନା, ଆଜି ଯାଏଁ ମୋ ଦୁଆର ମୁହଁକୁ ଆସିନାହାନ୍ତି କି ମୋତେ ଗୋଟେ ସିଙ୍ଗିଲ୍ ଫୋନ୍ କରିନାହାନ୍ତି।
ପ୍ରକୃତରେ ମ୍ୟାଡ଼ାମ୍, କ'ଣ ଏଠି ଗୋଟେ ଟଙ୍କା ଜୀବନରେ ଗୋଟେ ବଡ଼ ଫ୍ୟାକ୍ଟ ହେଉଛି ଯେ ଯାହା ପାଖରେ ଟଙ୍କା ଅଛି ତା ପାଖରେ ସବୁ ଅଛି, ସମ୍ପର୍କର ଏଠି ମୂଲ୍ୟ କିଛି
ନା। ମୁଁ ତ ଜାଣିଥିଲି ସମ୍ପର୍କ ମେନ୍, କାରଣ ମୁଁ ସବୁବେଳେ ସମ୍ପର୍କର ଡୋରକୁ ଜାବୁଡ଼ିକି ଧରେ। ଯେତେ ଯାହା ହେଲେ ବି ମୁଁ ସାନ ଶାଶୁଘରର ସାନ ବୋହୂ, ତ ମୁଁ ସବୁବେଳେ ନଇଁ ପଡ଼େ। କିନ୍ତୁ ଏଇଠୁ ଜାଣିଲି ଯେ ସମ୍ପର୍କ ବୋଲି କିଛି ଏ ଦୁନିଆରେ ନାହିଁ। ଯେଉଁ ମାଉସୀ ପୁଅ ହଉ, ମାମୁଁ ପୁଅ ହଉ, ସମସ୍ତେ ଅଛନ୍ତି, କିନ୍ତୁ ମୁଣ୍ଡରେ ହାତ ଦେଇ ଗୋଟେ ଆଶ୍ୱାସନା ପଦ କହିବାକୁ ଆଜିକି ଠିକ୍ ବର୍ଷେ ହେଇଗଲା ମୋ ପାଖକୁ କେହି ଆସିନାହାନ୍ତି, କେହି ବି ଆସିନାହାନ୍ତି, ଯେଉଁଟାକି ବହୁତ ବାଧୁଛି। ଯେଉଁମାନଙ୍କ ସାଙ୍ଗରେ ମୁଁ ରହି ଭୋଜି ଭାତ, ବାହାଘର, ବ୍ରତଘର ସବୁ ମିଶିକି କରୁଥିଲୁ, ସାଙ୍ଗସାଥି ଆଜି ଆମ ଘରକୁ ଆସିବା, ଆମେ ତାଙ୍କର ଯେ ସବୁ ଥିଲା, ତ ସାମାନ୍ୟ କେଇଟା ପଇସା ନଦିଅ, ମୁଁ ପଇସା ମାଗୁନି। ଯଦି ମୁଁ ମାଗିଥାନ୍ତି ତାହେଲେ ତୁମେ କଥା, ଆରେ ମୋ ପାଖରେ ନାହିଁ, ଏତିକି ତ କହିପାରିଥାନ୍ତ, ଦୁଇଥର ମୋତେ ଦେଖିବାକୁ ତ ହସ୍ପିଟାଲକୁ ଆସିଥାନ୍ତ ନା। ସେଇଟା ତାଙ୍କ ପକ୍ଷେ ଅସମ୍ଭବ। ସେମାନେ ଭାବିଲେ ମୁଁ ଗରିବ ହୋଇଗଲି, ଆ ସାଙ୍ଗରେ ସମ୍ପର୍କ ରଖି ଲାଭ କ'ଣ? ଏଇଟା ହେଲା ତାଙ୍କ ମତରେ, ଏଇଟା ହେଉଛି ସମ୍ପର୍କ।
ଆପଣ କିନ୍ତୁ ଟଙ୍କା ଚାହୁଁନଥିଲେ, ଆଶ୍ୱାସନା ଟିକେ ଚାହୁଁଥିଲେ, ଟିକେ ଭଲ ପାଇବା, ଟିକେ ଆପଣଙ୍କ ମନୋବଳକୁ ସୁଦୃଢ଼ କରିବା।
ଆଶ୍ୱାସନା ଆମ ମୁଁ ଅପରେସନ୍ ହେଲା ବେଳକୁ ମୋ ଲୋକଙ୍କୁ ଦେଖିକି ଯିବି, ମୋ ପାଖରେ ମୋତେ କିଏ ଆଶୀର୍ବାଦ ମୋ ଶାଶୁ ଶ୍ୱଶୁର ଦେବେ ଯେ ତୁ ମା ଭଲ ହେଇକି ଆସିବୁ, କି ମୁଁ ଗଲା ପରେ ଅପରେସନ୍ ହେଇକି ମୋ ପିଲାଙ୍କୁ କିଏ ବିସ୍କୁଟ ପ୍ୟାକେଟଟେ ଦେବେ ଯେ ବାପା ଆଉ ତୋ ମା ବାପା ତ ନାହାନ୍ତି, ବମ୍ବେ ପଳାଉଛି 2 ମାସ, ମୋ ପିଲାକୁ କିଏ ବିସ୍କୁଟ ପ୍ୟାକେଟଟେ ଦେବ? କେହି ନାହିଁ। ଏମିତିକି ସାହି ପଡ଼ିଶାରେ ବି କେହି କଥା କୁହନ୍ତିନି। ଏଇଟା ହେଉଛି
ମାନେ କେବଳ ସଂଘମିତ୍ରା ମ୍ୟାଡ଼ାମଙ୍କର କ୍ୟାନ୍ସର?
କ୍ୟାନ୍ସର, ନହେଲେ ଆଉ ସବୁ ଭଲ ଥିଲା। ସବୁ ସମ୍ପର୍କ କାଟିଦେଲେ। ଏତିକି ହେଉଛି ସମ୍ପର୍କର ମୂଲ୍ୟ ତାଙ୍କ ପାଖରେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।